ସରିଲା ଶ୍ରୀଜୀଉଙ୍କ ଜନ୍ମବେଦୀ ଲୀଳା। ଆସନ୍ତାକାଲି ପୁଣି ରତ୍ନବେଦୀକୁ ଲେଉଟିବେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ନବମୀ ତିଥିରେ ସନ୍ଧ୍ୟା ଦର୍ଶନରେ ବିଶ୍ୱନିୟନ୍ତାଙ୍କୁ ଦର୍ଶନ କରିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ସନ୍ଧ୍ୟା ଦର୍ଶନ ବନ୍ଦ ପରେ ଆରମ୍ଭ ହୋଇଛି ବାହୁଡ଼ା ନୀତି। କୋଠ ସୁଆଁସିଆମାନେ ସିଂହାସନକୁ ଚାରମାଳ ବାନ୍ଧିବା ଆରମ୍ଭ କରିଛନ୍ତି। ପରମ୍ପରା ମୁତାବକ ଆସନ୍ତାକାଲି ମାଉସୀ ମା ହାତରୁ ପୋଡ଼ପିଠା ଖାଇ ବାହୁଡ଼ିବେ କଳା ଠାକୁର। ସେଥିପାଇଁ ବଳଗଣ୍ଡି ମାଉସୀ ମା ମନ୍ଦିର ପକ୍ଷରୁ ସରିଛି ପ୍ରସ୍ତୁତି। ଏପଟେ ବାହୁଡ଼ା ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦୁଇ ଦ୍ୱାରରେ ବନ୍ଧୁକଧାରୀ ପୋଲିସ ଥିବାବେଳେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍କୁ ମଧ୍ୟ ମୁତୟନ କରାଯାଇଛି। ସେହିପରି ସିସିଟିଭି ବଳୟ ଭିତରେ ରହିଛି ଗୁଣ୍ଡିଚା ମନ୍ଦିର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପୁରୀ ଯାଇ ରଥଯାତ୍ରାର ଅବଶିଷ୍ଟ ରୀତିନୀତି ନିରୀକ୍ଷଣ କରୁଛନ୍ତି। ଆସନ୍ତାକାଲି ଭୋର 4ଟାରେ ମଙ୍ଗଳ ଆଳତୀ ସହ ଅନ୍ୟାନ୍ୟ ନୀତିକାନ୍ତି ପରେ ମଧ୍ୟାହ୍ନ 12ଟାରୁ 2:30 ମଧ୍ୟରେ ବାହୁଡ଼ା ପହଣ୍ଡି, ଅପରାହ୍ନ 2:30ରୁ 3:30 ଛେରା ପହଁରା, ଅପରାହ୍ନ 3ଟାରୁ 4ଟା ମଧ୍ୟରେ ଚାରମାଳ ଫିଟା ଓ ଘୋଡ଼ା ଲାଗିବା ପରେ ଦିନ 4ଟାରେ ରଥ ଟାଣିବା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ଗୁଣ୍ଡିଚା ଯାତ୍ରା ବେଳେ କିଛି ଶ୍ରଦ୍ଧାଳୁ ଅଣନିଶ୍ୱାସୀ ହୋଇଥିବା ବେଳେ ଆଡ଼ପ ବିଜେ ପହଣ୍ଡି ବେଳେ ରଥ ଚାରମାଳ ଉପରେ ପ୍ରଭୁ ବଳଭଦ୍ର ପଡ଼ିଯାଇଥିଲେ। ତେଣୁ ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ କରିବାକୁ ପ୍ରଶାସନ ଜୋର ଦେଇଛି।
Although adequate force arrangement is there, 180 platoons have been deployed. Besides RF is there, 3 company of RF, 2 company of CRPF, and 8 number of SOG team is there. So there is a coordinated effort. Everybody, every officer, every constable is doing their best. They have put their best effort, whatever duty they have been assigned. So I thank them also, because such a rough weather, humid, hot, but you never see any constable is moving here and there. Everybody is on duty. Today, Sandhya Darshan was there, and I have seen our officers and men inside the temple. They were managing the crowd very, very brilliantly. There was not a single untoward incident happened.